ନମସ୍କାର ଆଜ୍ଞା, ରବିନ୍ଦ୍ର ଅଣ୍ଡିଆ, ବସ୍ତା ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ। ଆଜି ବଡ଼ ଖବର ତରଫରୁ ଯେଉଁ ଆକଳନ କରାଯାଇଛି ଓଡ଼ିଶାରେ ଝୁଲା ସରକାର, ଏଥିରେ ମୁଁ ସମ୍ପୂର୍ଣ୍ଣ ସହମତ ନୁହେଁ। ଯଦିଓ ଏଥିରେ କିଛି ମାତ୍ରା ସହମତ ରହିଛି, କିନ୍ତୁ ନିର୍ବାଚନର 2 ଦିନ ପରେ ଯେତିକି ତଥ୍ୟ ସେମାନେ ଗ୍ରହଣ କରିଛନ୍ତି, ନିଶ୍ଚୟ ଭାବେ ଫଳାଫଳ ଘୋଷଣା ବେଳେ ତା'ର ବହୁ ଗୁଣା ଡେଭଲପ୍ ହେବ। କାହିଁକିନା ପ୍ରଥମେ ନିର୍ବାଚନ ସରିବା ପରେ ମତ ଗୋଟେ ଅଲଗା ଥିଲା, ତାପରେ ଲୋକଙ୍କର ଯେଉଁ ସାଇଲେଣ୍ଟ ଭୋଟ୍ ରହିଛି, ସେ ସାଇଲେଣ୍ଟ ଭୋଟ୍ଟା ଲୋକଙ୍କର ଧୀରେ ଧୀରେ ଜଣାପଡ଼ିବା ପରେ ଏ ଆକଳନଟା ଆସିଛି। କିନ୍ତୁ ମୁଁ ଦୃଢ଼ୋକ୍ତି ହିସାବରେ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ବିଧାନସଭା କ୍ଷେତ୍ରରେ ଓଡ଼ିଶାରେ ମ୍ୟାଜିକ୍ ନମ୍ବର ଟପୁଛି, 80 ପାର କରୁଛି। ଏଥିରେ ମୁଁ ଦୃଢ଼ୋକ୍ତି କରୁଛି। କାହିଁକି ଯେଉଁ ନୀରବ ଭୋଟ, ଯେଉଁ ସରକାର ବିରୋଧୀ ଭୋଟ ରହିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ମୋଦିଙ୍କ ଭରସାରେ ଆସ୍ଥା ପ୍ରକଟ କରି ମୋଦିଙ୍କ ଉପରେ ଯେଉଁ ଲୋକମାନଙ୍କର ଲୋକପ୍ରିୟତା ବଢ଼ିଛି, ସେ ଭୋଟଟା ଯେଉଁ କନଭର୍ଟ ହେଇଛି, ସେ ଭୋଟଟା ନିଶ୍ଚୟ ଭାବେ ମ୍ୟାଜିକ୍ ନମ୍ବର ଟପୁଛି, ଏଥିରେ ତିଳେ ସନ୍ଦେହ ନାହିଁ। ଏବଂ ଯେଉଁଟା ଆପଣଙ୍କର ଆକଳନ କରାଯାଇଛି ଆମର ଲୋକସଭା କ୍ଷେତ୍ରରେ, ଯେଉଁ ଲୋକସଭା କ୍ଷେତ୍ରରେ 15ଟା ଆକଳନ କରାଯାଇଛି, ମୁଁ ବି ମଧ୍ୟ ଏଥିରେ ଏକମତ ହୋଇପାରୁନାହିଁ। 15ରୁ ଅଧିକ ହେବ ଏଥିରେ ନିଃସନ୍ଦେହ। ଏଠି ପାଖାପାଖି ଆପଣଙ୍କର 20 ଛୁଇଁବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। କାହିଁକିନା ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କର ଆଦର୍ଶ ଏବଂ ତାଙ୍କର ନୀତି ଉପରେ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାବାସୀ। ତେଣୁ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ନରେନ୍ଦ୍ର ମୋଦି ହୋଇପାରିଛନ୍ତି। ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଭରସା ଏବଂ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ପ୍ରଗତିର ଯେଉଁ ବାର୍ତ୍ତା ଛାଡ଼ିଛନ୍ତି, ସେ ବାର୍ତ୍ତାକୁ ଆଧାର କରି ଭୋଟରମାନେ ନିଶ୍ଚୟ ଭାବେ ମ୍ୟାଜିକ୍ ବିଧାନସଭା କ୍ଷେତ୍ରରେ ମ୍ୟାଜିକ୍ ନମ୍ବର ଟପେଇବା ଏବଂ ଲୋକସଭା କ୍ଷେତ୍ରରେ 20 ପାଖାପାଖି ଧରିବ, ଏଇଟା ନିଶ୍ଚୟ ମୁଁ ଦୃଢ଼ୋକ୍ତି କରି କହୁଛି।
ତେବେ ଆପଣ ଆକଳନ କରୁଛନ୍ତି ନିଶ୍ଚିତ ଯେ ଓଡ଼ିଶାରେ ବିଜେପି
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇସାରିଛି ବୋଲି ଆପଣ ଜାଣନ୍ତୁ, ଏଥିରେ କିଛି ସନ୍ଦେହ ନାହିଁ। କେବଳ ଆପଣମାନେ ଜାଣନ୍ତୁ, ଦୀର୍ଘ ଦିନ ବିଜୁ ଜନତା ଦଳ ସରକାର ରହିଲା ପରେ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଉପରେ ଲୋକ ବହୁତ ଅସନ୍ତୁଷ୍ଟ ହୋଇସାରିଛନ୍ତି। ଲୋକମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସୁପ୍ରିମୋ ଯେଉଁଠି ଷ୍ଟେଜରେ ରହିଲା ପରେ ତାଙ୍କୁ ଗୁଇଠା ମରାଯାଉଛି, ଆପଣଙ୍କର କର୍ମଚାରୀ ଗୁଇଠା ମାରୁଛନ୍ତି, ପାଣ୍ଡୁ ଗୁଇଠା ମାରୁଛନ୍ତି, ତାକୁ ଭାଇରାଲ ହେଉଛି। ଲୋକ ଜାଣିପାରୁଛନ୍ତି ସରକାର କେଉଁ ଭାବରେ ଅସ୍ଥିରତା ହେଇ ରହିଛି, ଏ ବାବଦରେ ଲୋକମାନେ ଅବଗତ ହୋଇପାରିଛନ୍ତି।